ସବସ୍କ୍ରାଇବ୍ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ସୃଷ୍ଟିର ଆରମ୍ଭ ଏପରି ହେଇଛି ଯେ ଅନେକ ରହସ୍ୟ ରହିଯାଇଛି, ଯାହାକୁ କି ବୈଜ୍ଞାନିକମାନେ ମଧ୍ୟ ଜାଣିବାରେ ଅସଫଳ ହେଉଛନ୍ତି। ଏମିତି କିଛି ରହସ୍ୟ ଜୀବଜନ୍ତୁ ମଧ୍ୟ ଲୋପ ପାଇଯାଇଛନ୍ତି, ଯେମିତିକି ଡାଇନୋସର ପ୍ରଜାତି ହେଉଛି ପୃଥିବୀର ସବୁଠାରୁ ବଡ଼ ଜୀବ, ଯିଏକି ତାଳ ଗଛରୁ ମଧ୍ୟ ନିଜର ବେକ ଟେକିକି ଖାଦ୍ୟ ଗ୍ରହଣ କରିଥାଏ ବୋଲି ମନାଯାଏ। ଜଳ, ସ୍ଥଳ ଏବଂ ଆକାଶ ମାର୍ଗରେ ଆଜି ଏପରି କିଛି ଜୀବଜନ୍ତୁ ଅଛନ୍ତି, ଯାହାର କି ସନ୍ଧାନ ମଧ୍ୟ କେହି ଜାଣିନାହାନ୍ତି। କେବଳ କାଳ୍ପନିକ ଭାବରେ କିଛି ଚରିତ୍ରକୁ ଉତ୍ଥାନ ପତନ କରାଯାଇଥାଏ। ସେଥିମଧ୍ୟରୁ ଜଳପରି ଅନ୍ୟତମ। ବିଭିନ୍ନ ସମୟରେ ଆମ ପାଖକୁ ସୋସିଆଲ ମିଡ଼ିଆରେ ହେଉ କି ଅନ୍ୟ ଖବର ଦ୍ୱାରା ଜଳପରିମାନଙ୍କର ଫଟୋ ବା ଭିଡ଼ିଓ ଆସିଥାଏ। ଏହାକୁ ନେଇ ବୈଜ୍ଞାନିକମାନେ ମଧ୍ୟ ସେମାନଙ୍କର ରିସର୍ଚ୍ଚ ଜାରି ରଖିଛନ୍ତି। କିଛି ବୈଜ୍ଞାନିକ ଜଳପରି ଅଛନ୍ତି ବୋଲି ଯୁକ୍ତି ମଧ୍ୟ କରୁଥିବା ବେଳେ ବିପକ୍ଷମାନେ ଏହାକୁ ବିରୋଧ କରିଛନ୍ତି। ତେବେ ସତରେ କ'ଣ ଜଳପରି ଅଛନ୍ତି? ବୈଜ୍ଞାନିକଙ୍କ ରିସର୍ଚ୍ଚ ଅନୁଯାୟୀ ପୃଥିବୀ ପୃଷ୍ଠରେ ପାଖାପାଖି 10 କୋଟି ଜୀବଜନ୍ତୁ ଅଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ପାଖାପାଖି 20% ଜୀବଜନ୍ତୁଙ୍କର ସନ୍ଧାନ ଜୀବ ବୈଜ୍ଞାନିକମାନେ ଠାବ କରିପାରିଛନ୍ତି। ସେଇ 20% ଜୀବଜନ୍ତୁମାନଙ୍କ ମଧ୍ୟରୁ ଯେ ଜଳପରି ନଥିବ ତାହା କହିହେବନି, ହୁଏତ ଥାଇପାରନ୍ତି। ଯେହେତୁ ପୃଥିବୀର 70 ଭାଗ ଜଳ ଏବଂ 70 ଭାଗ ଜଳରୁ ମାତ୍ର 10% ଜଳଭାଗର ରିସର୍ଚ୍ଚ କରାଯାଇଛି, ଅର୍ଥାତ୍ 90% ଜଳଭାଗର ପରୀକ୍ଷା କରାଯାଇପାରିନି। ତେଣୁ ଏ ଦୃଷ୍ଟିରୁ ଦେଖିଲେ ହୁଏତ ଜଳପରିମାନେ ଥାଇପାରନ୍ତି। କିନ୍ତୁ ସୋସିଆଲ ମିଡ଼ିଆରେ ଯେଉଁ ସବୁ ଫଟୋ ଘୁରି ବୁଲିବାରେ ସେସବୁ ଫଟୋଗ୍ରାଫ ଦ୍ୱାରା ଏଡ଼ିଟ୍ କରାଯାଇଥାଏ, କାହିଁକି ନା ଆଜି ପର୍ଯ୍ୟନ୍ତ ସେହିପରି ଜଳପରି ଥିବାର କୌଣସି ବୈଜ୍ଞାନିକମାନେ ଠାବ କରିପାରିନାହାନ୍ତି। ତେଣୁ ସେସବୁ ସମ୍ପୂର୍ଣ୍ଣ ମିଥ୍ୟା ଅଟେ। କିନ୍ତୁ ଜଳପରି ବୋଲି ଏକ ଜୀବ ଥାଇପାରେ, ଯାହାକୁ ନେଇ ବୈଜ୍ଞାନିକମାନେ ରିସର୍ଚ୍ଚ ଜାରି ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହିପରି ଅନେକ ଗୁଡ଼ିଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି, ଯାହାକୁ କେହି କେହି କୁହନ୍ତି ଜଳପରିର ଫଟୋ ତ କେହି କେହି ଏହାକୁ ଏଡ଼ିଟିଂ କରି ଏହା ଇଣ୍ଟରନେଟ୍ରେ ଛଡ଼ାଯାଇଛି। ତେବେ ଏହିପରି ଏକ ଭିଡ଼ିଓ ଆପଣମାନଙ୍କୁ ସତ୍ୟାସତ୍ୟ ଜଣାଇବା ପାଇଁ ଏ ଭିଡ଼ିଓଟି ଆମେ କରିଛୁ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ନିଜର ମତାମତ କ'ଣ ରହିଛି ଏ ଭିଡ଼ିଓକୁ ନେଇ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। ତା ସହିତ ଏମିତିକା ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବା ପାଇଁ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଅଲ୍ର ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ।